ଆମେ ସ୍ୱପ୍ନ ଦେଖିଥିଲେ ସ୍ୱପ୍ନ ଦେଖାଇ ପାରିବା, ଆମେ ଭଲ ଖାଇଥିଲେ ଭଲ ଖୁଆଇ ପାରିବା। ମାଆକୁ ଭଲ ପାଉନଥିବା ବ୍ୟକ୍ତି କାହାର ବି ହୋଇପାରେନି ବୋଲି ଅତିଥି ଭାବେ ଯୋଗଦେଇ ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି କୁମରବର ଦାସ ରାଉରକେଲା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଆଲୁମିନି ଆସୋସିଏସନର ପ୍ରଥମ ଗ୍ଲୋବାଲ ମିଟ୍ରେ ମତ ପ୍ରକାଶ କରିଥିଲେ। ମହାବିଦ୍ୟାଳୟ ପରିସରରେ ଆୟୋଜିତ ଆଲୁମିନି ଆସୋସିଏସନର ପ୍ରଥମ ଗ୍ଲୋବାଲ ମିଟ୍ରେ ପରିଚାଳନା କମିଟିର ଅଧ୍ୟକ୍ଷ ଡକ୍ଟର ସମର ମୁଦାଲିଙ୍କ ଅଧ୍ୟକ୍ଷତା, ଆବାହକ ଗିରୀଶ ମହାପାତ୍ର ଓ ମୋ କଲେଜ ଅଭିଯାନର ମୁଖ୍ୟ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିଜୟ କୁମାର ବେହେରାଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଲୁମିନି ତଥା ଝାଡ଼ଖଣ୍ଡ ଉଚ୍ଚ ନ୍ୟାୟାଳୟର ବିଚାରପତି ଅନିଲ କୁମାର ଚୌଧୁରୀ ମୁଖ୍ୟ ଅତିଥି, ଆଲୁମିନି ତଥା ରାଉରକେଲା ଇସ୍ପାତ କାରଖାନାର ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକ ଓ ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି କୁମାରବର ଦାସ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇଥିବା ବେଳେ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ୟୋକ୍ତା ଆଲୁମିନି ତଥା ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ଆଲୁମିନି ବିଷ୍ଣୁ ମହାନ୍ତି, ଆଲୁମିନି ଛବି ମହାନ୍ତି ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇଥିଲେ। ଆଲୁମିନି ପ୍ରାକ୍ତନ ଅଧ୍ୟାପିକା ଅନାକ୍ଷୀ ଦାସଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରାରମ୍ଭରେ ଆସୋସିଏସନର ସଭାପତି ବିଭୂତି ଭୂଷଣ ପୁହାଣ ମହାବିଦ୍ୟାଳୟ ସମ୍ପର୍କରେ ଅଧ୍ୟକ୍ଷତା କରୁଥିବା ଡକ୍ଟର ମୁଦାଲି ସ୍ୱାଗତ ଭାଷଣ ସହ କାର୍ଯ୍ୟକ୍ରମର ଆଭିମୁଖ୍ୟ ଓ ଆବାହକ ଶ୍ରୀ ମହାପାତ୍ର ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବେହେରା ମହାବିଦ୍ୟାଳୟକୁ ମା ଯଶୋଦା ଓ ଆଲୁମିନିମାନଙ୍କୁ କୃଷ୍ଣଙ୍କ ସହ ତୁଳନା କରି ବକ୍ତବ୍ୟ ରଖିଥିବା ବେଳେ ଆଲୁମିନି ଡକ୍ଟର ପ୍ରେମଲତା ଖଣ୍ଡୁଆଳ ମହାବିଦ୍ୟାଳୟ ଦ୍ୱାରା ସୃଷ୍ଟି ହୋଇଥିବା ସଫଳ ବ୍ୟକ୍ତିତ୍ୱଙ୍କ ସମ୍ପର୍କରେ ମତ ରଖିଥିଲେ। ମୁଖ୍ୟ ଅତିଥି ଶ୍ରୀ ଚୌଧୁରୀ ଓ ସ୍ୱତନ୍ତ୍ର ଅତିଥି ଶ୍ରୀ ଭୌମିକ ମହାବିଦ୍ୟାଳୟର ସ୍ମୃତିଚାରଣ ସହ ଏହା ଏକ ସଫଳ, ସ୍ୱତନ୍ତ୍ର ଓ ଅନ୍ୟାନ୍ୟ ପ୍ରୟାସ ବୋଲି ମତ ରଖିଥିଲେ। ସ୍ୱତନ୍ତ୍ର ଅତିଥି ଶ୍ରୀ ଦାସ ତାଙ୍କ ବକ୍ତବ୍ୟରେ କହିଲେ ଯେ ଶିକ୍ଷକମାନେ ମଧ୍ୟ ମା। ମଣିଷ ବୃତ୍ତିରେ ରହିଲେ ପେସାଦାର ହୁଅନ୍ତି, ମାତ୍ର ଉତ୍ସାହ ରହିଲେ ସର୍ବଦା ସଫଳ ହୁଅନ୍ତି। ମଣିଷର ଅନ୍ତର୍ନିହିତ ଶକ୍ତି ହିଁ ସୌନ୍ଦର୍ଯ୍ୟ। ସେହିପରି ସାଧାରଣରୁ ଅସାଧାରଣ ସୃଷ୍ଟି, ଏହା ସହ କୃତ୍ରିମ ଓ ପ୍ରାକୃତିକ ଉପରେ ସୁନ୍ଦର ବ୍ୟାଖ୍ୟାନ କରିଥିଲେ। ସେପରି ଦ୍ୱିତୀୟ ପର୍ଯ୍ୟାୟରେ କୁମାରବର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଆଲୋଚନା ଚକ୍ର ଭାରତରେ ସାମୂହିକ ଶିକ୍ଷା ବାସ୍ତବ କିମ୍ବା କାଳ୍ପନିକ ସମ୍ପର୍କରେ ଆଲୁମିନି ସର୍ବଶ୍ରୀ ଡକ୍ଟର ଅଶୋକ କୁମାର ପଣ୍ଡା, ଇଞ୍ଜିନିୟର ନଳିନୀକାନ୍ତ ଧର, ଡକ୍ଟର ମଧୁସ୍ମିତା ଧୁପାଲ, ଇଞ୍ଜିନିୟର ଅଜିତ ମୋହନ ପୂଜାରୀ, ଛବି ମହାନ୍ତି, ଡକ୍ଟର ସୁମନ ଭଟ୍ଟାଚାର୍ଯ୍ୟ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏଥିରେ ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ସମ୍ପ୍ରତି ବାଲ୍ୟାବସ୍ଥା ଚାପଗ୍ରସ୍ତ, ପଙ୍କରୁ ହିଁ ପଦ୍ମ ଫୁଟେ। ଆଗଧାଡ଼ି ପରିଚୟ ଖୋଜୁଥିବା ବେଳେ ପଛଧାଡ଼ି ପରିଚୟ ତିଆରି କରନ୍ତି। ସେପରି ତୃତୀୟ ପର୍ଯ୍ୟାୟରେ ବିଷ୍ଣୁ ମହାନ୍ତିଙ୍କ ସଂଯୋଜନାରେ ଆଲୁମିନିମାନେ ସଂଗଠନକୁ ସୁଦୃଢ଼ ଓ ଅଧିକ କ୍ରିୟାଶୀଳ କରିବା ପାଇଁ ମତ ରଖିଥିଲେ। ଏହି ଅବସରରେ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷା ପ୍ରଫେସର ଜ୍ୟୋତ୍ସ୍ନା ପଟ୍ଟନାୟକ ଓ ପ୍ରଫେସର ଗୌରୀ ଶଙ୍କର ଆଚାର୍ଯ୍ୟଙ୍କୁ ଆସୋସିଏସନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେପରି ପୂର୍ତ୍ତ ବିଭାଗର ବିଶେଷ ଅବଦାନ ଯୋଗୁଁ ମୁଖ୍ୟ ଯନ୍ତ୍ରୀ ନାରାୟଣ ପାଲ, ଇଞ୍ଜିନିୟର ଗୌରାଙ୍ଗ ସାହୁ, ଇଞ୍ଜିନିୟର ସୂର୍ଯ୍ୟ ନାରାୟଣ ଆଚାର୍ଯ୍ୟ, ଇଞ୍ଜିନିୟର ମନୋଜ ମହାନନ୍ଦଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ଆଲୁମିନି ମୋନାଲିସା ସାହୁଙ୍କ ସଂଯୋଜନାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଡକ୍ଟର ସୁଚିତ୍ରା ମହାନ୍ତି, ସୁଚିସ୍ମିତା ମଡୱାଲ, ପ୍ରିୟଙ୍କା ପ୍ରିୟଦର୍ଶିନୀ, ବର୍ଷା ଜେନା, ଗାୟତ୍ରୀ ବେହେରା, ମୀନାକ୍ଷୀ ଏକା, ଗୀତା ବାରିକ ପ୍ରମୁଖ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ସେପରି କାର୍ଯ୍ୟକ୍ରମ ପରିଚାଳନାରେ ମହାବିଦ୍ୟାଳୟର ଅଧ୍ୟାପକ ସର୍ବଶ୍ରୀ ଅଭିଜିତ ଜେନା, ପ୍ରଦୀପ ଖେସ୍, ସମୀର ପୃଷ୍ଟି, ମମତା ବକ୍ସଲା, ଅନ୍ନପୂର୍ଣ୍ଣା ମହନ୍ତ, ଆସ୍ତିକ ବାରିକ, ଡକ୍ଟର ଅଭିକ କୁମାର, ପୂଜାର୍ଚ୍ଚନା ମହାନ୍ତି, ସବିତା ରାଉତରାୟ, ସୁକନ୍ୟା ମିଶ୍ର, ରଶ୍ମିପ୍ରିୟା ଗୌଡ଼, ବିଶ୍ୱରଞ୍ଜନ ଦାସ, ଅଙ୍କିତା ସୁତାର, ମନୀଷ ଚୌବେ, ସୁଜାତା ସ୍ୱାଇଁ, ଆଶିଷ ରଞ୍ଜନ ମାଲି, ନିଶି ପୋଦାର, ଅଞ୍ଚଳ ପ୍ରଧାନ, ମନସା ରଥ, ସ୍ମିତା ଦାସ ପ୍ରମୁଖ ସହଯୋଗ କରିଥିଲେ। ପ୍ରାରମ୍ଭରେ ଦିବଂଗତ ଆଲୁମିନିଙ୍କ ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସେପରି ସାଂସ୍କୃତିକ କାର୍ଯ୍ୟକ୍ରମରେ ଆଲୁମିନି ଅନିତା, ଗୀତା, ସୁମନ, ଅଜିତ, ପ୍ରିୟଙ୍କା, ବର୍ଷାରାଣୀ, ଶୁଭ୍ରାସିନୀ, ରିଙ୍କି, ସୁଚିତ୍ରା, ଆସ୍ତିକ, ରାମକଲ୍ୟାଣ ନାୟକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଶେଷରେ ସମ୍ପାଦକ ରୋଶନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ କୁମାର ଦାସ, ମୁଁ ପୂର୍ବତନ କୁଳପତି ଫକୀରମୋହନ ବିଶ୍ୱବିଦ୍ୟାଳୟର। ଆଜି ଆଲୁମିନି ଆସୋସିଏସନରେ ମୁଁ ଯୋଗ ଦେଇଛି। ମୁଁ ରାଉରକେଲା ଗଭର୍ଣ୍ଣମେଣ୍ଟ କଲେଜର ଛାତ୍ର। ଆଜି ଏ ପ୍ରୋଗ୍ରାମଟି ମୋତେ ବହୁତ ଭଲ ଲାଗିଲା। ମୁଁ ଆସିଥିଲି ମୁଖ୍ୟ ଗେଷ୍ଟ ହେଇକି ଏବଂ ଏଥିରୁ ମୋର ଯାହା ଅନୁଭୂତିରୁ ମୁଁ କିଛି କଥା ସେୟାର କଲି। ଏଥିରେ ମୁଁ କହିଲି ଯେ ଆସନ୍ତୁ, ପିଲାର ପ୍ରାକୃତିକ ଅନ୍ତର୍ନିହିତ ଶକ୍ତିକୁ ବୃଦ୍ଧି କରିବା ପାଠର ଲକ୍ଷ୍ୟ। ପାଠର ଲକ୍ଷ୍ୟ ନୁହଁ ଡିଗ୍ରୀ, ପାଠର ଲକ୍ଷ୍ୟ ନୁହଁ ଇନ୍ସୁରାନ୍ସ, ପାଠର ଲକ୍ଷ୍ୟ ନୁହଁ ଇନଭେଷ୍ଟମେଣ୍ଟ। ପାଠର ଲକ୍ଷ୍ୟ ହେଉଛି ଦିଗ।
ପିଲାକୁ ଗୋଟେ ଦିଗ ଦେଖେଇବ, ନହେଲେ ଚାକିରି ପଛରେ ଗୋଡ଼ଉଛନ୍ତି, ମନ୍ତ୍ରୀ ପଛରେ ଗୋଡ଼ଉଛନ୍ତି, ଶିକ୍ଷିତ କୁକୁର, ଶିକ୍ଷିତ ଚାକର, ଶିକ୍ଷିତ ବେକାର ସୃଷ୍ଟି କରୁଛୁ। ପାଠର ଉଦ୍ଦେଶ୍ୟ ସେୟା ନୁହଁ। ପାଠର ଉଦ୍ଦେଶ୍ୟ ନିଜକୁ ନିଜେ ମଜବୁତ କରି ଆତ୍ମଶକ୍ତି ବଢ଼େଇବ, ଆତ୍ମ ଉର୍ଜା। ଏଇଟା ଫାର୍ଷ୍ଟ କ୍ଲାସ୍ ପାଇଲେ ବି ଚଳିବ, ସେକେଣ୍ଡ କ୍ଲାସ୍ ପାଇଲେ ବି ଚଳିବ। ଗୁଡ୍, ବେଟର, ବେଷ୍ଟ। ସବୁବେଳେ average is better than the best. Average ଷ୍ଟୁଡେଣ୍ଟଟା better student, best student ଠାରୁ ଆହୁରି ଭଲ, କାରଣ ସାମାଜିକ ସମ୍ପୃକ୍ତି ତାର ରହୁଛି। ଗୋଲ୍ଡ ମେଡ଼ାଲିଷ୍ଟ ଯାହା ତାର ରହୁନାହିଁ। ଗୋଲ୍ଡ ମେଡ଼ାଲିଷ୍ଟ ଚାକିରି ପଛରେ ଗୋଡ଼େଇ ଗୋଡ଼େଇ ଚାକିରି ଖଣ୍ଡେ କରୁଛି, ଆଉ ଅଧିକା କିଛି କରିପାରୁନି।